ଦୁର୍ଗମ ଛେଦିନୀ, ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ତ୍ରିଶୂଳଧାରିଣୀ, ବଳଦାୟିନୀ, ମହିଷମର୍ଦିନୀ, ଚଣ୍ଡମୁଣ୍ଡ ବିନାଶିନୀ ମା ଦୁର୍ଗା। ସେ ହେଉଛନ୍ତି ସମସ୍ତ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ। ମା ଦୁର୍ଗା ହେଉଛନ୍ତି ମୋକ୍ଷଦାତ୍ରୀ, ମଙ୍ଗଳମୟୀ। ମା ଦୁର୍ଗାଙ୍କୁ ଉପାସନା କଲେ ମଣିଷ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି କରିଥାଏ। ଦୁର୍ଗା ସାଧନାର ପ୍ରାପ୍ତି ଫଳ ଅସୀମ ଏବଂ ଅନନ୍ତ। ଥରେ ଦେବତାମାନେ ମାତା ଦୁର୍ଗାଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ। ଦେବତାମାନଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଦୁର୍ଗତି ନାଶିନୀ ମାତା ଦୁର୍ଗା କହିଲେ, ହେ ଦେବଗଣ, ମୁଁ ତୁମ୍ଭମାନଙ୍କର ପୂଜାରେ ସନ୍ତୁଷ୍ଟ। ମୁଁ ତୁମ୍ଭମାନଙ୍କୁ ଏକ ଦୁର୍ଲଭ ବସ୍ତୁ ପ୍ରଦାନ କରିବି। ମାତା ଦୁର୍ଗାଙ୍କର କଥା ଶୁଣି ଦେବତାମାନେ କହିଲେ, ହେ ମା, ଆପଣ ଆମ୍ଭମାନଙ୍କର ଶତ୍ରୁ ମହିଷାସୁର, ଚଣ୍ଡମଣ୍ଡ ଓ ଶୁମ୍ଭ ନିଶୁମ୍ଭ ଆଦି ଦାନବମାନଙ୍କୁ ସଂହାର କରିଛନ୍ତି। ଆପଣ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି। ଆମ୍ଭେମାନେ ଆପଣମାନଙ୍କର ଶରଣାପନ୍ନ। ଆପଣଙ୍କର ସଙ୍କଟରେ ପଡ଼ିଥିବା ଭକ୍ତମାନଙ୍କୁ କିପରି ରକ୍ଷା କରନ୍ତି, ସେଇ କଥା ଆମ୍ଭ ନିକଟରେ ପ୍ରକାଶ କରନ୍ତୁ। ଦେବତାମାନଙ୍କର ପ୍ରାର୍ଥନା ଶୁଣି ମାତା ଦେବୀ କହିଲେ, ହେ ଦେବଗଣ, ଯେଉଁ କଥା ତୁମ୍ଭମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଛି ତାହା ଅତ୍ୟନ୍ତ ଦୁର୍ଲଭ ଅଟେ। ମୋର 32ଟି ନାମମାଳା ସମସ୍ତ ବିପଦକୁ ବିନାଶ କରି ଭକ୍ତର ସଙ୍କଟ ମୋଚନ କରିଥାଏ। ତ୍ରିଭୁବନରେ ଏପରି ଦୁର୍ଲଭ ସ୍ତୁତି କିଛି ନାହିଁ। ଏହା ଖୁବ୍ ଗୋପନୀୟ। ଏହି ସ୍ତୁତି ମନ ଦେଇ ତୁମେ ଶ୍ରବଣ କର। ଏହି ସ୍ତୁତିଟି ହେଲା: ଦୁର୍ଗା ଦୁର୍ଗାତି ଶମନୀ, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗନାଶିନୀ, ଦୁର୍ଗତୋଦ୍ଧାରିଣୀ, ଦୁର୍ଗମ ଜ୍ଞାନନ୍ଦା, ଦୁର୍ଗଦୈତ୍ୟ ଲୋକ ଦବାନଳା, ଦୁର୍ଗମାଲୋକା, ଦୁର୍ଗମାତ୍ମସ୍ୱରୂପିଣୀ, ଦୁର୍ଗମାର୍ଗପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମାଶ୍ରିତା, ଦୁର୍ଗମ ଜ୍ଞାନ ସଂସ୍ଥାନ, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗମୋହା ଦୁର୍ଗମଣା, ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସଂହତି, ଦୁର୍ଗମାୟୁଧଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତା, ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ, ଦୁର୍ଗ ଭୀମା, ଦୁର୍ଗଭାମା, ଦୁର୍ଗଭା, ଦୁର୍ଗଦାରିଣୀ, ନାମାବଳୀ ମିମାଂ ଯସ୍ତୁ ଦୁର୍ଗାୟ ମମ ମାନବଃ। ମାତା ଦୁର୍ଗାଙ୍କର ଏହି ଦୁର୍ଲଭ ସ୍ତୁତିକୁ ଯିଏ ଗାନ କରେ, ତାର ସମସ୍ତ ପ୍ରକାର ଭୟ, ଦୁଃଖ, କଷ୍ଟ ବିନାଶ ହୁଏ। ମଣିଷ କୌଣସି ବିପଦରେ ପଡ଼ିଲେ ଏହି ସ୍ତୋତ୍ର ଜପ କଲା ମାତ୍ରେ ତାର ବିପଦ କଟିଯାଏ। ମଣିଷର ବିପଦ ସମୟରେ ଏହା ହେଉଛି ଭୟନାଶକ ସ୍ତୁତି। ଯେଉଁ ମଣିଷ ବିପଦରେ ପଡ଼ି ମାତା ଦୁର୍ଗାଙ୍କର ଏହି 32ଟି ନାମକୁ 1000 ଥର, 10,000 ଥର କିମ୍ବା 1 ଲକ୍ଷ ଥର ପାଠ କରେ, ସେ ମନୁଷ୍ୟ ନିଶ୍ଚିନ୍ତ ଭାବରେ ସମସ୍ତ ବିପଦରୁ ଲାଘବ ହୋଇଥାଏ। ମାତା ଦୁର୍ଗା ପୁନର୍ବାର ଦେବତାମାନଙ୍କୁ କହିଲେ, ହେ ଦେବଗଣ, ମଣିଷ ମାଟିରେ ମୋର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କରି 8 ଗୋଟି ବାହୁରେ ଗଦା, ଖଡ଼ଗ, ତ୍ରିଶୂଳ, ବାଣ, ଧନୁ, ପଦ୍ମ, ଢାଲ ଏବଂ ମୁଦ୍ଗର ଧାରଣ କରାଇ ମୋତେ ପୂଜା କରିବ। ସେହି ମାଟିର ମୂର୍ତ୍ତିରେ ମୋର ତ୍ରିନେତ୍ର ଥିବ ଏବଂ ମସ୍ତକରେ ଚନ୍ଦ୍ରମା ଥିବ। ମୋତେ ରକ୍ତ ବସ୍ତ୍ରର ବସ୍ତ୍ର ପରିଧାନ କରାଇବ। ମୋର ବାହନ ସିଂହ ଥିବ। ମୋର ଏହି ସ୍ୱରୂପ ମହିଷାସୁରକୁ ନିଧନ କରୁଥିବ। ଏହିପରି ମୂର୍ତ୍ତି ନିର୍ମାଣ କରି ମଣିଷ ମୋତେ ଉପାସନା କଲେ ତାଙ୍କର ସମସ୍ତ ଭୟ ଦୂର ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଜୟ ଜଗଜ୍ଜନନୀ। ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ, ଜୟ ଗୁରୁଦେବ।